ମୁଁ 130 କୋଟି ଲୋକଙ୍କର ମା। ଦିନ ଥିଲା ଇଂରେଜମାନେ ମୋ ଉପରେ ବହୁତ ଅତ୍ୟାଚାର କରୁଥିଲେ। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଏମିତି ଅନେକ ଅନେକ ବଡ଼ ନେତା, ଅନେକ ଅନେକ ବଡ଼ ନେତାମାନେ ମୋତେ ଇଂରେଜମାନଙ୍କ କବଳରୁ ମୋତେ ରକ୍ଷା କରିଛନ୍ତି।
ଦେଖିବୁ
ମୁଁ ଗର୍ବିତ ଅନୁଭବ କରେ।
କଣ
ମୋ ଉପରେ
ଜିନିଷ ଗୁଡ଼ା ଛାଡ଼ିଦେବି, ପଳେଇବୁ। ହଁ, ଛିଡ଼ା କଣ?
ଏ ଆର ବର୍ଷ କରିଥିଲେ ଏଇଟାକୁ।
ପୁରା
ଏଇଟାକୁ।
ମାର ଗର୍ଭଧାରଣ ଠାରୁ 6 ବର୍ଷ ହେବା ଯାଏଁ ତାର ସମସ୍ତ ଦାୟିତ୍ୱ ନେଇଥାଏ ଏବଂ ତାକୁ
ଝିଅଟା ନା ଝିଅ ଝିଅ।
ଦେଇକି ଯୋଉ
ଦି ଜଣ ଦି ଜଣଙ୍କ ନା।
ଛିଡ଼ା ହଉନି, ସାଇଡ୍ କରି ଟାଇମ୍ ଗଲାଣି। ତାଳି ମାରୁନୁ। ହଁ,
ଦେଲୁ ଝିଅ ଟିକେ ଏଇ ବଟା ଧରି ପକା, ଦେଲୁ ଟିକେ, ଦେ ଟିକେ। ହଁ, ଦେ ଇଏଟା ନା।
କୁହନ୍ତୁ ସାର୍।
ବାଜି ରାଉତ ଆସିଗଲେ। ତାକୁ ଗୁଳି ମାରିବ ସେ।
ଗୁଳି ମାରିବ। ଗୁଳି ମାରିବ।
ଏଟା ତ ଇଏଟା ଦେଖିଲେ ଦେଖିଲେ ଟିକେ ପୁଅ।
କିଏ ବାଡ଼ଉଛି?
ଦିଦି ଟିକେ ଘୁଞ୍ଚିଯିବେ।